ଆଉ ଅଳ୍ପ ଦିନର ଅପେକ୍ଷା, ବଡ଼ଦାଣ୍ଡକୁ ଆସିବେ ବିଶ୍ୱନିୟନ୍ତା। ଘର ଘର ନାଦରେ ଗଡ଼ିବ ତିନି ରଥ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ପ୍ରସ୍ତୁତ ହେଲାଣି କଟକ। ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ଚାନ୍ଦିନୀ ଚୌକରେ ରଥ ପାଇଁ କାଠ କାମ ସରିଥିବା ବେଳେ ଏବେ ଶେଷ ସ୍ପର୍ଶ ଦେଉଛନ୍ତି ଚିତ୍ରକର। ଏଥିପାଇଁ ପୁରୀରୁ ଆସିଛନ୍ତି ମହାରଣା। 3ରୁ 4 ଦିନ ମଧ୍ୟରେ ରଥର ରଙ୍ଗକାମ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ପରେ ପାର୍ଶ୍ୱ ଦେବାଦେବୀ, ସାରଥୀ ଓ ଘୋଡ଼ାର ରଙ୍ଗକାମ କରାଯିବ।
ଏଇଟା ଆମର ପଟ୍ଟଚିତ୍ର, ଯେମିତିକି ରଘୁରାଜପୁରରେ ଯେମିତି ଆମର ପଟ୍ଟଚିତ୍ର ହେଉଛି, ଆମେ ବିଭିନ୍ନ ଜାଗାକୁ କାମ ଏମିତି କରିବାକୁ ଯାଉଛୁ। ଯେମିତିକି ଆମେ ଏଠିକି ଯେମିତି ଆସିଛୁ କଟକ ଚାନ୍ଦିନୀ ଚୌକ, ସେଇଭଳିଆ ଆମେ ବହୁତ ଦୂର ଦୂରାନ୍ତ ଯାଉଛୁ, ଏମିତି ଆଉ କାମ କରୁଛୁ ଏମିତି ଆଉ।
ଏପଟେ ରାଣୀହାଟ, ଦୋଳମୁଣ୍ଡାଇରେ ବି ଜୋରସୋରରେ ଚାଲିଛି ରଥ ନିର୍ମାଣ। ସବୁଠି କାମ ପ୍ରାୟ ଶେଷ ପର୍ଯ୍ୟାୟରେ। ଅନ୍ୟପଟେ ବହୁ ପୁରାତନ ଜଗନ୍ନାଥ ବଲ୍ଲଭ ପୀଠରେ ନବଯୌବନ ଦର୍ଶନ ଓ ଗୁଣ୍ଡିଚା ଯାତ୍ରା ପାଇଁ ଚାଲିଛି ପ୍ରସ୍ତୁତି। ଏଠାରେ ରଥଯାତ୍ରା ହେଉନଥିଲେ ମଧ୍ୟ ନୀତିକାନ୍ତି କରାଯାଇ ଶ୍ରୀଜୀଉଙ୍କ ପୂଜାର୍ଚ୍ଚନା କରାଯାଏ।
ସ୍ନାନ ପୂର୍ଣ୍ଣିମା ଦିନଠୁ ଠାକୁର ଗଜବେଶ ହେଇଥିଲେ। ତାପରେ ସେ ପହଣ୍ଡି ହେଇକିରି ଗଲେ, ଅଣସର ଘରେ ରହିଲେ। ହେଲେ 15 ଦିନ ଅଣସର ଘରେ ରହିବେ। ନେତ୍ର ଉତ୍ସବ ଦିନ ଉଠିକିରି ପୁଣି ତାଙ୍କ ନବଯୌବନ ଦର୍ଶନ ହେବ, ପୂଜା ହେବେ, ପୁଣି ଶ୍ରୀଗୁଣ୍ଡିଚା ଦିନ ମନ୍ଦିର ଭିତରେ ପଶିବେ।
ମୁଁ ଆମର ଗୁରୁଜନମାନଙ୍କଠୁ ଶୁଣିଥିଲି, ଏଠି ଯେ ଆଗରୁ ଯିଏ ପୂଜା କରୁଥିଲେ ତାଙ୍କୁ ସେ ପ୍ରତ୍ୟେକ ଦିନ ଘୋଡ଼ାରେ ଯାଇକିନା ପୁରୀ ଦର୍ଶନ କରୁଥିଲେ ଜଗନ୍ନାଥ ମହାପ୍ରଭୁଙ୍କୁ। ହଠାତ୍ କେଉଁଠି ସେ ଗୋଟେ ଅଘଟଣ ଘଟିବାରୁ ସେ ଆଉ ଯାଇପାରିନଥିଲେ। ତେଣୁ ତାଙ୍କୁ ଜଗନ୍ନାଥ ସ୍ୱପ୍ନ ଦେଇଥିଲେ ଯେ ମୁଁ ଯାଇକିନା ସେଇଠି ପୂଜା ପାଇବି। ସେଇ ଦିନଠୁ ସେ ଏଇଠି ପୂଜା ପାଇ ଆସୁଛି। ବହୁତ ପୁରାତନ ମନ୍ଦିର କଟକ ସହରରେ।
ଭକ୍ତଙ୍କ ପାଇଁ ରତ୍ନ ସିଂହାସନରୁ ରଥକୁ ଆସିବେ ଭାବର ଠାକୁର। ମହାପ୍ରଭୁଙ୍କ ବିରଳ ଲୀଳା ଦେଖିବାକୁ ଅପେକ୍ଷାରେ ରଥ, ପଥ ଓ ଭକ୍ତ। କଟକରୁ କ୍ୟାମେରାମ୍ୟାନ୍ ରାମଚନ୍ଦ୍ରଙ୍କ ସହିତ ଅଜୟ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।